ଜାତୀୟ ଶିକ୍ଷାନୀତି କେମିତି କାର୍ଯ୍ୟକାରୀ କରାଯିବ ତାକୁ ନେଇ ଲୋକସେବା ଭବନରେ କର୍ମଶାଳାର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଯୋଡୁଛୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ସହିତ।
ଦେବା ପାଇଁ ସତ୍ୟବାଦୀରେ ମଧ୍ୟ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣକୁ ମଧ୍ୟ ଆଜି ଆମେ ପ୍ରାଧାନ୍ୟ ଦେଇଛୁ। ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ST ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠପଢ଼ା ଅଧା ପାଠରୁ ସେମାନେ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଇଏ ପାଠପଢ଼ା ଛାଡ଼ିବା ହାର ହ୍ରାସ କରିବା ପାଇଁ ବା ଡ୍ରପ୍ ଆଉଟ୍ କମାଇବା ପାଇଁ ଆମେ ଏକ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ତାଙ୍କ ହାତରେ 5,000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ଦେଇ ଆଜି ଏ କ୍ଷେତ୍ରରେ କିଭଳି ଭାବରେ ଡ୍ରପ୍ ଆଉଟ୍ କମିବ ତାକୁ ଆମେ ଆଜି ଗୁରୁତ୍ୱ ମଧ୍ୟ ଆଜି ଆମେ ଦେଉଛୁ। ଏବଂ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବା ସହିତ ଚଳିତ ବର୍ଷ ଆମେ ବଜେଟରେ ମଧ୍ୟ 4ଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବଜେଟରେ ଆମେ ପ୍ରାବଧାନ ରଖିଛୁ। ଏଥିରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମ ସରକାର ଆଜି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଚେଷ୍ଟା ରଖିଛନ୍ତି। ସେଇଭଳି ଭାବରେ 2ଟି ନୂତନ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ବୈଷୟିକ ଶିକ୍ଷା କ୍ଷେତ୍ରରେ, ଗୋଟିଏ ପାରାଦ୍ୱୀପରେ ଆଉ ଗୋଟିଏ ବଲାଙ୍ଗୀରରେ ଆମେ ବଜେଟରେ ତାକୁ ମଧ୍ୟ ପ୍ରାବଧାନ ରଖିଛୁ। 2ଟି ନୂତନ କୃଷି ମହାବିଦ୍ୟାଳୟ, 2ଟି ନୂତନ କୃଷି ମହାବିଦ୍ୟାଳୟ, ଗୋଟିଏ ମୟୂରଭଞ୍ଜରେ ଏବଂ ଆଉ ଗୋଟିଏ ମଧ୍ୟ ବଲାଙ୍ଗୀରରେ ରଖିବାର ଆମେ ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ଦେଇଛୁ। ଏବଂ ତାହା ସହିତ ନୂତନ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଚିପିଲିମାଠାରେ ସମ୍ବଲପୁରରେ, ନୂତନ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସୋନପୁରରେ, 3ଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗଜପତିରେ, ମାଲକାନଗିରିରେ ଏବଂ ରାୟଗଡ଼ାରେ ଏବଂ 2ଟି ନୂତନ ହୋମିଓପାଥି ମେଡ଼ିକାଲ କଲେଜ ନୟାଗଡ଼ ଏବଂ ନୂଆପଡ଼ାରେ। ଏଇଭଳି ଭାବରେ ଆମେ ଶିକ୍ଷାକୁ ସବୁ କ୍ଷେତ୍ରରେ ଆମେ ତାକୁ ସାମଗ୍ରିକ କେମିତି ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ଭାବରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ ଆଉ ତାକୁ ଆଧାର କରିକରି ଆଜି ଆମ ସରକାର ଇଏ କାମକୁ ଆଗେଇ ନେଉଛନ୍ତି। ସେଥିରେ କୌଣସି ପ୍ରକାରର ଆମର ଏଥିରେ କାର୍ପଣ୍ୟତା ନାହିଁ କିମ୍ବା ଆମେ ସେଥିରେ ପଛକୁ ଫେରିବାର କିମ୍ବା ଆମେ ତାକୁ ଡିଲେ କରିବା, ଇଏ କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱତନ୍ତ୍ରତା ତାକୁ ଦେଇକରି ଆଗକୁ ନେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ 100 ବର୍ଷର ପୁରାତନ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି କିମ୍ବା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଯିଏ ଅଛି ତାକୁ ମଧ୍ୟ ଆମେ ସ୍ୱତନ୍ତ୍ରତା ଦେଉଛୁ। ସେ ବିଦ୍ୟାଳୟର ଉନ୍ନତିକରଣ, ତାକୁ କିଭଳି ଭାବରେ ଏକ ମଡ଼େଲ ଭାବେ ପ୍ରତିଷ୍ଠିତ କରାଇବା, ସେଥିପାଇଁ ପୁରାତନ ବିଦ୍ୟାଳୟ ଗୁଡ଼ିକୁ ଏକ ଐତିହ୍ୟ ବିଦ୍ୟାଳୟ ହିସାବରେ, ସରକାର ଐତିହ୍ୟ ବିଦ୍ୟାଳୟ ହିସାବରେ ଯୋଜନା ମାଧ୍ୟମରେ ତାର ଉନ୍ନତିକରଣ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଏବଂ ସେଥିପାଇଁ ପ୍ରାୟ ପ୍ରତି ଜିଲ୍ଲାରେ 30 ଜିଲ୍ଲାରେ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଗୁଡ଼ିକୁ ପ୍ରାଧାନ୍ୟ ଦେଉଛୁ। ଦୁର୍ଗମ ଅଞ୍ଚଳର ଆଦିବାସୀ ପିଲାଙ୍କର ପାଇଁ ବହୁଭାଷୀ ଶିକ୍ଷା, MLE ଏବଂ ଅନ୍ୱେଷା ଏବଂ ଆକାଂକ୍ଷା ଭଳି ଯୋଜନା ମାଧ୍ୟମରେ ମଧ୍ୟ ସମାଜର ଶେଷ ଧାଡ଼ିରେ ଥିବା ପିଲାଟି ପାଖରେ ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ପହଞ୍ଚି ପାରିବ ତା ଉପରେ ଫୋକସ୍ କରାଯାଉଛି।
Stop running for gas. Switch to PNG. Smart energy for a stress-free home.
More broader guideline of education department, broader guideline of UGC, broader guideline of affiliating university. ଆପଣ ନିଜେ ବି ଛୋଟ ଛୋଟ ରିଫର୍ମ ମାଧ୍ୟମରେ ଶିକ୍ଷାକୁ ରୋଚକ ବନେଇବା ପାଇଁ ପଡ଼ିବ, ଶିକ୍ଷାକୁ ସ୍ୱାୟତ୍ତତା ଦେବା ପାଇଁ ପଡ଼ିବ। ଅଟୋନୋମି କହିବା ପାଇଁ ବହୁତ ଭଲ, ଅଟୋନୋମି କହିବା ପାଇଁ ବହୁତ ଭଲ। ଭାଇସ୍ ଚାନ୍ସେଲର ମାନେ ରାଜି ନୁହନ୍ତି HODକୁ ଅଟୋନୋମି ଦେବା ପାଇଁ, HOD ରାଜି ନୁହନ୍ତି ଡିପାର୍ଟମେଣ୍ଟ କଲିଗକୁ ଅଟୋନୋମି ଦେବା ପାଇଁ, ଡିପାର୍ଟମେଣ୍ଟର କଲିଗ ରାଜି ନୁହନ୍ତି ରିସର୍ଚ୍ଚ ଆସିଷ୍ଟାଣ୍ଟକୁ ଅଟୋନୋମି ଦେବା ପାଇଁ। କିନ୍ତୁ ଆମେ ସମସ୍ତେ ଅଟୋନୋମି ଉପରେ ଘଣ୍ଟେ ଘଣ୍ଟେ ଭାଷଣ ଦେଇପାରିବା। ଅଟୋନୋମି ଗୋଟେ ସଂସ୍କାର ଶିକ୍ଷାନୁଷ୍ଠାନରେ, ଅଟୋନୋମି ଗୋଟେ ସ୍ପିରିଟ୍, ଅଟୋନୋମି ଗୋଟେ ସେଣ୍ଟିମେଣ୍ଟ। ବିନା ଅଟୋନୋମିରେ, ବିନା ସ୍ୱାୟତ୍ତତାରେ ବୌଦ୍ଧିକ ବିକାଶ ବେଇମାନି ହେବ। ସ୍ୱେଚ୍ଛାଚାରିତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ, ସ୍ୱଚ୍ଛନ୍ଦକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଖୁବ୍ କମ୍ ଗୋଟେ ଛୋଟ ରେଖା ଅଛି ସ୍ୱଚ୍ଛନ୍ଦତା ଆଉ ସ୍ୱାୟତ୍ତତା ଭିତରେ। ଆପଣମାନେ ବିଦ୍ୱାନ, ବିଜ୍ଞ, ଅନୁଭବୀ ଲୋକମାନେ। ସଦାବେଳେ ଗୋଟେ ମନୁଷ୍ୟର ସ୍ୱଭାବ ରହେ, କାମଟା ଭଲ ହେବା ଦରକାର। ଆଉ ତା ଭିତରେ କେତେବେଳେ ମନ ଭିତରେ ଧାରଣା ହେଇଯାଏ, କାମଟା ଭଲ କେବଳ ମୁଁ ହିଁ କରିପାରିବି। ଆଉ ବିଶେଷ କରି ଶିକ୍ଷାବିତ୍ମାନଙ୍କ ପାଖରେ ଏ ଟେଣ୍ଡେନ୍ସି ଆସିବା ତ ସ୍ୱାଭାବିକ, କାରଣ ଆପଣମାନେ ଗୁଣୀ, ଜ୍ଞାନୀ, ଅନୁଭବୀ ଲୋକମାନେ। ଇଏ ମୋହରୁ ଭାଇସ୍ ଚାନ୍ସେଲର ମାନେ ନେତୃତ୍ୱ ନେବା ଦରକାର ଓଡ଼ିଶାରେ। ମୋର ଅପେକ୍ଷା ରହିବ ଭାରତର ଶିକ୍ଷାମନ୍ତ୍ରୀ ଭାବେ ଓଡ଼ିଶାର ଶିକ୍ଷା ନେତୃତ୍ୱ ଦେଶ ପାଇଁ ସ୍ୱାୟତ୍ତତାର, ନବାଚାରର, ସୃଜନଶୀଳତାର ଗୋଟିଏ ନୂଆ ମାନକ ତିଆରି କରୁ, ସେଇଟା ଓଡ଼ିଶା ଷ୍ଟାଣ୍ଡାର୍ଡସ୍ ନାଁରେ ପରିଚିତ ହଉ। ଆମର ଶିକ୍ଷାକୁ ଇଣ୍ଟରନ୍ୟାସନାଲାଇଜେସନ୍ ଆଡ଼କୁ ନେବା ପାଇଁ ପଡ଼ିବ। ଆଜି ଯେତେବେଳେ ଆମେ ଇଣ୍ଟରନ୍ୟାସନାଲାଇଜେସନ୍ କହୁଛନ୍ତି, ଓଡ଼ିଶା ଭାରତର ଗୋଟିଏ ଅର୍ଥନୈତିକ ପେଣ୍ଠସ୍ଥଳୀ ହେଇଛି। ପୃଥିବୀର କେଉଁ ନିବେଶକ ନାହାନ୍ତି ଯିଏ ଓଡ଼ିଶା ଆଡ଼କୁ ମୁହେଇ ନଥାନ୍ତି। ଓଡ଼ିଶା ଆଡ଼କୁ ଯେତେବେଳେ ମୁହଁଉଛନ୍ତି, ସେତେବେଳେ ଆମକୁ ସେ ଦେଶର ସେ ଅର୍ଥନୀତିର ପାଠକୁ ଓଡ଼ିଶାରେ ପଢ଼ାଇବା ପାଇଁ ପଡ଼ିବ, ସେଠିକାର ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ, ସେଠିକାର ଭାଷାକୁ ପଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟରେ ଜାପାନର, ଜର୍ମାନର, ଇଟାଲୀର ଅନେକ କମ୍ପାନୀମାନେ ନିବେଶ କରୁଛନ୍ତି। ମୁଁ ଆପଣ ସବୁ ସମୂହକୁ ଅପେକ୍ଷା କରିବି। ମୁଁ ଗତକାଲି ଜୟପୁରରେ ଥିଲି। ଭାରତ ସରକାରଙ୍କର ଶିକ୍ଷାନୁଷ୍ଠାନ ଇଫ୍ଲୁ ଆଉ ରାଜସ୍ଥାନ ଶିକ୍ଷା ବିଭାଗ ମିଶିକି ଗୋଟିଏ ବୁଝାମଣା କଲେ। ରାଜସ୍ଥାନରେ 5ଟି ବିଦେଶୀ ଭାଷାରେ ପାଠ ପଢ଼ାଯିବ, ଜର୍ମାନରେ, ସ୍ପାନିଶରେ, ଫ୍ରାନ୍ସରେ, କୋରିଆନ ଲାଙ୍ଗୁଏଜ, ଜାପାନିଜ ଲାଙ୍ଗୁଏଜ। ଆମକୁ ବିଶ୍ୱକୁ ଯିବା ପାଇଁ ହେଲେ, ଆମ ଉତ୍ପାଦିତ ଜିନିଷକୁ ବିଶ୍ୱକୁ ପହଞ୍ଚାଇବା ପାଇଁ ହେଲେ, ବିଶ୍ୱର ଟେକ୍ନୋଲୋଜିକୁ ଆମ ଅଞ୍ଚଳକୁ ଆଣିବା ପାଇଁ ହେଲେ ଆମକୁ ଭାଷାରେ ଦକ୍ଷତା ଆଣିବା ପାଇଁ ପଡ଼ିବ। ଓଡ଼ିଶାର ଶିକ୍ଷାନୁଷ୍ଠାନ ଇଣ୍ଟରନ୍ୟାସନାଲାଇଜେସନର ପ୍ରମୁଖ ସର୍ତ୍ତ ଏ ପ୍ରକାର ବ୍ୟବସ୍ଥା ମାଧ୍ୟମରେ କରିବାର ଆବଶ୍ୟକତା ଅଛି।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।